ବନ୍ଧୁମାନେ ମୋତେ ହେଲ୍ପ କରିଦେଉଛନ୍ତି। किसी की याद में किसी की मुस्कुराहट।
290 ଟଙ୍କା ଦବ ତାକୁ।
या या।
ଆମର ଏଠି ଚାଲିଛି ଚିକେନ୍ ଧୋଇବା କାମ, ଯେଉଁଟାକି ବିକି ମୋତେ ହେଲ୍ପ କରିଦେଉଛି ଆଉ ଲିତୁ ବାସନ ସଫାସଫି କରିଦେଉଛି, ମାନେ ସଫାସଫି ନୁହଁ, ବାସନ ସବୁ ଜାଗା ନେଇକି ଥୁଆଥୁଇ କରିଦେଉଛି।
ବ୍ରେକଫାଷ୍ଟ ଫିନିଶ ଡୁଗୁ କରିଦେଇଛି, ସେଥିପାଇଁ ଗୁଡ୍ ବୟ।
ତ ଚାଲନ୍ତୁ ଏବେ ଭିଡ଼ିଓଟା କଣ୍ଟିନ୍ୟୁ କରିବା, ମାନେ ଦେଖିବା।
ଚିକେନଟା ହବ ଆଜି ଆଉ ନାଇଁ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଡୁଗୁ ସହିତ ମୋର ବ୍ଲଗ୍ ଷ୍ଟାର୍ଟ। ହସୁଛୁ କାହିଁକି ବାବୁ? ତ ଆଜି ଆମର ମେଘୁଆ ପାଗ ହେଇଛି, ତା ସହିତ ଆମର ଚିକେନଟା ଆଜି ବନିବ ନା କ'ଣ ଡୁଗୁ? ତ ଆମେ ଚିକେନ ବନେଇବୁ, ପୁରା ବଢ଼ିଆ ସେ ଖାଇବୁ। ଡୁଗୁ ପାପା ଅଫିସ ପଳେଇଛନ୍ତି ନା କ'ଣ, ତ ସିଏ ତ ଲଞ୍ଚ କରିବେନି। ଆମେମାନେ ଯେତିକି ଅଛୁ ଘରେ ସେତିକି ସମସ୍ତେ ଲଞ୍ଚ କରିବୁ। ସାଙ୍ଗମାନେ, ଆଜିର ଦିନଟା କେମିତି କ'ଣ କଟିବ ନିହାତି ବ୍ଲଗ୍ଟା ଦେଖିକି ଏନ୍ଜୟ କରନ୍ତୁ ନା କ'ଣ କହୁଛ? ଟିକେ କହିଦିଅ। ଆଉ ଲିଉ କ'ଣ କରୁଛନ୍ତି? ଶୋଇଛନ୍ତି, ତକିଆ ପକେଇକି ଶୋଇଛନ୍ତି। ଓକେ, ଚାଲ କାମ ଷ୍ଟାର୍ଟ। ଓଲା ତମେ ଯାଇକି ତମ ବାଟରେ ଖେଳ, ମୁଁ ମୋର ଚାଲିଲି ରୋଷେଇ କରିବା ପାଇଁ। ଚଲ ଆସ।
ଆଉ ମୁଁ ଏଠି ସମସ୍ତଙ୍କ ପାଇଁ ଆପଲ୍ ସେକ୍ ବନେଇଥିଲି, ତ ଚାଲନ୍ତୁ ସମସ୍ତଙ୍କୁ ଦେଇଦେବା। ଆଉ ବହୁତ ହି ଟେଷ୍ଟି ହେଇଥିଲା ଆପଲ୍ ମିଲ୍କ ସେକ୍। ତ ମୁଁ ଏଇଟା ଆଣିଛି ସୋମୁ ପାଇଁ, ତ ସୋମୁ ଏଇଟା ଟିକେ ପିଇବ, ଆଉ ବାକି ସମସ୍ତେ ପିଇ ସାରିଛନ୍ତି।
ଟେଷ୍ଟ କରୁନୁ, ଟେଷ୍ଟି।
ଆଉ ମୁଁ ବାକି କାମ ସବୁ କରିବା ଭିତରେ ଲିତୁ ତାର ପ୍ରୋସେସ୍ ଷ୍ଟାର୍ଟ କରିଦେଇଛି। ବହୁତ ମନ ଦୁଃଖ ହେଲା, ଆପଣମାନଙ୍କ ସହିତ ରେସିପି ସେୟାର କରିପାରିଲିନି, କାହିଁକିନା ଚିକେନଟା ସେଦିନ ବହୁତ ହି ୟମି ହେଇଥିଲା ଆଉ ତା ପ୍ରୋସେସଟା ପୁରା ଟିକେ ଡିଫରେଣ୍ଟ ଥିଲା। ଟିକେ କିଛି ଗ୍ରାଇଣ୍ଡ ମସଲା, କିଛି କଟା ମସଲା, ଏମିତି ସବୁ ଇଆଡ଼ୁ ସିଆଡ଼ୁ ଦେଇକି ସେ ବନେଇଥିଲା, ଯେଉଁଟାକି ସୁପର ୟମି ଚିକେନ୍ ବନେଇଥିଲା। ଆଉ ଏଠି ଦେଖନ୍ତୁ, ମ୍ୟାରିନେସନ୍ ଚିକେନଟା ବି କରିକି ରଖିଦେଇଛି, ତ ଚିକେନଟା ବି ବହୁତ ସଫ୍ଟ ସଫ୍ଟ ହେଇଥିଲା। ତ ଦେଖନ୍ତୁ ଏବେ ବାକି କ'ଣ କ'ଣ ସବୁ ହେଉଛି। ଚିକେନରେ ଅଳ୍ପ ଟିକେ ହଳଦୀ, ଚିଲି ଫ୍ଲେକ୍ସ, ତାପରେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର, ଟିକେ ଯେଉଁ କ'ଣ କହିଲେ ଦହି ଟିକେ ପକେଇକି ତାକୁ ମ୍ୟାରିନେସନ୍ କରି ରଖିଦେଇଥିଲା। ତାପରେ ଏଠି ଚିକେନ ମାନେ ଯେଉଁ ମସଲା ଯାହା ଆମେ ଯେମିତି ଦେଉଛେ ଚିକେନ ମସଲା ପାଇଁ, ତାକୁ ଦେଇକି କଷି ଦେଇକି ଚିକେନ ଏବେ ଲାଷ୍ଟକୁ ପକେଇ ଦେଇଛି। ଆଉ ଦେଖିପାରୁଥିବେ କେତେ ସାରା ଅଏଲି ଏଥିରେ ହେଇଛି। ଅଏଲି ତ ଚିକେନର ଚର୍ବି ପାଇଁ, ଯେଉଁଟାକି ମୁଁ ପଛରେ ଜାଣିଲି ଲିତୁଠୁ। ତ ଏଠି ମୁଁ ଭାତ ବି ବସେଇ ଦେଇଛି। ତ ଦେଖିପାରୁଥିବେ ଚିକେନଟା କେତେ କଲରଫୁଲ୍ ଦେଖାଯାଉଛି, ପୁରାପୁରି ସୁପର ୟମି ବାଲା ଚିକେନ ହେଇଥିଲା। ଆପଣ ଏଟାକୁ କିଛି ବି ନାଁ ଦେଇପାରିବେ, ଦହି ଚିକେନ କି ଧନିଆ ଚିକେନ, କିଛି ବି। ତ ଯେହେତୁ ଧନିଆର କ୍ୱାଣ୍ଟିଟି ବହୁତ ଏଥିରେ ଦିଆହେଇଥିଲା। ଆଉ ଦେଖନ୍ତୁ ଗ୍ରେଭି କେମିତି ଦେଖାଯାଉଛି।
ୱାଓ, ଅଲଗା ପ୍ରକାର ଭାଇ। ଟିକେ ଅଏଲି ଦେଖାଯାଉଛି, ଅଏଲ୍ ଦେଖାଯାଉଛି ମାନେ ଅଏଲି ହେଇଯାଇଛି, ଚିକେନରୁ ବାହାରିଛି ଅଏଲ୍ ନା କ'ଣ? ଚର୍ବି ଥିଲା। ଆଉ ଟିକେ କାକୁଡ଼ି ସାଲାଡ଼। ଏ ଭାଇ, ଏ ଯୋଉ କ'ଣ କହିଲ, ଲଙ୍କାଟା ପୁରା ସେ ଗୁଣ୍ଡ କରିଦେଇଛି ହେଲା, ସେଇଥିପାଇଁ ସେ ଦେଇଛି। ସାଲାଡ଼ ଦଉଛି।
ଆଉ ଏଠି ବୁଲୁ ଭାଇଙ୍କର ମିଟିଂ ଥିଲା, ତ ସେ ବହୁତ ଆଗରୁ ଖାଇଦେଲେ। ତାପରେ ଆମେ ବାକି ଲିତୁ, ବିକି, ମୁଁ ଖାଇବୁ। ସୋମୁ ଟିକେ ପରେ ଖାଇବ, ତା ଦେହଟା ଟିକେ ସେମିତି ଭଲ ଲାଗୁନଥିଲା। ତ ଆମେ ଏଇଠି ବସି ପଡ଼ିଛୁ ଖାଇବା ପାଇଁ। ଆଉ ମୁଁ ପୁରା ଲାଷ୍ଟରେ ଶାଗ ଭାଜିଥିଲି। ଶାଗ ମୋତେ ବହୁତ ଭଲ ଲାଗେ, ତ ଶାଗ ଫ୍ରେଶ୍ ମିଳିଲା, ତ ଶାଗ ଆଣିକି ଏବେ ଭାଜି ଦେଇକି ଏବେ ଭାତ, ସାଲାଡ଼, ଶାଗ ଆଉ ଚିକେନ କଷା ତ ଖାଉଛୁ। ଚିକେନଟା ତ ବହୁତ ହି ସୁପର ହେଇଥିଲା। ତ ମୁଁ ଖାଇ ଦେଇକି ଆଉ ଟୋଟାଲି ବସି ପାରିଲିନି, ଯାଉଛି ଟିକେ ଗଡ଼ିବି, ଆପଣମାନଙ୍କ ସହିତ କଥା ହେବି ପୁଣି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଲଞ୍ଚ ଖାଇ ଦେଇକିନା ମୁଁ ପୁରା ପୁରା ଥକି ଯାଇଛି ଆଉ ଆସିକି ଟିକେ ଶୋଇଛି। ତ ପାଖାପାଖି 5ଟା 5:30 ହେଲାଣି, କିନ୍ତୁ ଏଠି ଟିକେ ଜଲ୍ଦି ମାନେ ସନ୍ଧ୍ୟା ହେଉନି।
ତ ମୁଁ ଟିକେ ଆସିକି ଲିଉ ପାଖରେ ଟିକେ ଗଡ଼ୁଛି। ତାପରେ ସନ୍ଧ୍ୟାବେଳେ ଟିକେ କିଛି ପ୍ଲାନ୍ କିଛି ଅଲଗା ପ୍ରକାର ଅଛି। ଅଲଗା ମାନେ ଭାବିଛୁ ରାତିରେ ଟିକେ ପକୋଡ଼ା ଫକୋଡ଼ା କରିକି ଖାଇବୁ। ବହୁତ ଦିନ ହେଲାଣି ଆସିଲୁଣି, ବଟ୍ ଏଠି ପକୋଡ଼ା ବି ବନେଇ ନଥିଲୁ। ତ ଚିକେନ୍ ତ ଏମିତିରେ ବି ଖିଆ ହେଇଛି, ଆଉ ସେଇ ଚିକେନ୍ ଗୁଡ଼ା ଆଉ ଖାଇବାକୁ ରାତିରେ ଇଚ୍ଛା ହେଉନି। ତ ମାନେ କଷା କି ତରକାରୀ ଫରକାରୀ ଭାତ ସହିତ ତ ପକୋଡ଼ା ଛାଣିବୁ, ଖାଲି ପକୋଡ଼ା ହିଁ ଖାଇବୁ ରାତିରେ, ଆଉ କିଛି ଭାତ କି ରୁଟି ଫୁଟି କିଛି ଖାଇବୁନି। ତ ଆପଣମାନଙ୍କ ସହିତ ସେୟାର କରିବି ଚିକେନ ପକୋଡ଼ା କେମିତି କ'ଣ କଲୁ କ'ଣ ନାହିଁ। ବାସ୍, ଆଜି ବ୍ଲଗ୍ଟା ବହୁତ ଛୋଟ ଛୋଟ ବ୍ଲଗ୍ଟେ। ତ ଆପଣମାନଙ୍କୁ କାଲି ବ୍ଲଗ୍ରେ ସେୟାର କରିବି ବହୁତ ବଢ଼ିଆ ଜିନିଷ। କିଛି ପ୍ଲାନ୍ କରୁଛୁ ବୁଲାବୁଲି କରିବା ପାଇଁ। ଦେଖାଯାଉ ଆମ ପ୍ଲାନ୍ଟା କେତେ ସକ୍ସେସଫୁଲ୍ ହେଉଛି କ'ଣ ନାହିଁ, କାହିଁକିନା ସବୁବେଳେ ଯେତେବେଳେ ବି ପ୍ଲାନ୍ କରୁ କିଛି, ସେଇଗୁଡ଼ାକ ମାନେ ବେଶୀ ଦିନ ମାନେ କାମ କରେନି। ମାନେ ପ୍ଲାନ୍ କରିଥିବୁ ବଟ୍ ହେଇପାରେନି। ଦେଖାଯାଉ, କାଲି ପାଇଁ ତ କିଛି ଅଲଗା କିଛି ପ୍ଲାନ୍ ଅଛି। ଛୁଟିଟା ଅଛି ତ, ୱିକେଣ୍ଡଟା ତ ନିହାତି ଟିକେ ବୁଲାବୁଲି କରିବୁ, ନହେଲେ ଭଲ ଲାଗିବନି। ତ ଡୁଗୁ ତାର ବସିକି ମୋବାଇଲ ଦେଖୁଛି, ଆଉ ଲିଉ ତ ଏଠି ଶୋଇଛି, ଖୁଜୁରୁ ମୁଜୁରୁ ତାର ଚଲେଇଛି। ତ ମୁଁ ଯାଉଛି ଟିକେ ଟିକେ ଗଡ଼ପଡ଼ ଟିକେ ହୁଏ, ମାନେ ଟିକେ ଟିକେ ସମୟ ବ୍ରେକ୍ ନେବି, ତାପରେ ଚିକେନ ପକୋଡ଼ା ବନେଇବି। ଆଜି ଦିନ ସାରା ବି ମୁଁ ବେଶୀ କିଛି ରୋଷେଇ କରିନି। ଲିତୁ ଯେମିତି ବନେଇଥିଲା, ସକାଳେ ଚିକେନ୍ ବନେଇଲା, ଆଉ ବାକି ରହିଲା ବଢ଼ିଆ ହେଇଥିଲା ଚିକେନଟା, ପୁରା ଅଲଗା ପ୍ରକାର ଲାଗୁଥିଲା। ମାନେ କ'ଣ କେମିତି ମାନେ ଗ୍ରାଇଣ୍ଡ ମସଲା ବି ଦେଇଥିଲା, ମାନେ ଯେଉଁ ପିଆଜ ରସୁଣର, ତା ସହିତ ଛେଚିକି ବି ମସଲା କିଛି ପକାଇଥିଲା। ସେଥିପାଇଁ ଟିକେ ଟେଷ୍ଟଟା ଟିକେ ଡିଫରେଣ୍ଟ ଆସୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ତ ସମସ୍ତେ ଖାଇ ଦେଇଛୁ। ତାପରେ ପ୍ଲାନ୍ ତ କରିଛୁ ଟିକେ ବୁଲାବୁଲି କରିବା ପାଇଁ, ଦେଖାଯାଉ କେତେ ଦୂର ହେଇପାରୁଛି କାଲି ପାଇଁ। ତ ଆପଣମାନଙ୍କ ସହିତ କାଲି ବ୍ଲଗ୍ଟା ନିହାତି ସେୟାର କରିବି କୁଆଡ଼େ କ'ଣ ଯିବୁ। କିନ୍ତୁ ଆଜି ବ୍ଲଗ୍ଟା ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କହିବେ। ଆଉ ବାହାରେ ଟିକେ ମେଘ ମେଘ ପାଗଟା ବି ହେଇଛି, ତ ସେଥିପାଇଁ ଟିକେ ଭଲ ଲାଗୁଛି। ଟିକେ ପକୋଡ଼ା ଫକୋଡ଼ା ନ ଖାଇଲେ ଭଲ ଲାଗିବନି। ତ ବାସ୍, ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ। କ'ଣ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁକା ରହୁଛି, ପୁଣି ଦେଖା ହବ ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ନାଇଁ, ରହିବିନି, ସନ୍ଧ୍ୟାବେଳେ ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ସନ୍ଧ୍ୟାବେଳେ ବ୍ଲଗ୍ ସେୟାର କରିବି, କିନ୍ତୁ ଏବେ ପାଇଁକା ମୁଁ ଯାଉଛି ଟିକେ ଗଡ଼ିବି, ତାପରେ ଆପଣଙ୍କ ସହିତ କଥା ହେବି। ବାକି ସମସ୍ତେ ଆମେ ଚା ପିଇଦେଇଛୁ, ବାକି ମୋ ହଜବେଣ୍ଡକୁ ଛାଡ଼ିକି। ତାଙ୍କର ସେଇ ଡ୍ରିଙ୍କସଟା ଥିଲା, ସେ ପିଇବେ। ବାକି ଆମେ ଏଇଠି ଟିକେ ବସିକି ଡିସାଇଡ଼୍ କରୁଛୁ କ'ଣ ପ୍ଲାନ୍ କରିବୁ ଇଭିନିଂ ପାଇଁ। ତ ଯେମିତି କହିଲି ଚିକେନ ପକୋଡ଼ା ପାଇଁ, ତ ଚିକେନ ପକୋଡ଼ା ଟିକେ ହେବ, ତ ସେଥିପାଇଁ ଟିକେ ସବୁ ବସିଛନ୍ତି ମାନ୍ଦୁ ମାନ୍ଦୁ ହେଇକି।
ଆଇଫୋନ୍ କ୍ୟାମେରା ଡିଟେକ୍ଟ କରିପାରୁନି ସବୁ।
ତ ବହୁତ ଗପସପ ପରେ ମୁଁ ଏବେ ଚାଲିଲି କିଚେନକୁ ଲିତୁକୁ ଟିକେ ହେଲ୍ପ କରିବା ପାଇଁ। ତ ଆମର ଚିକେନ ପକୋଡ଼ା ବନିବ, ତ ଏଠି ମ୍ୟାରିନେସନ୍ ଚାଲିଛି। ମୁଁ ଚିକେନ ପକୋଡ଼ା ପାଇଁ ବେଶୀ କିଛି ଜିନିଷ ପକାଏନି, ଜଷ୍ଟ ଟିକେ କର୍ଣ୍ଣଫ୍ଲୋର୍, ଟିକେ କଞ୍ଚା ଲଙ୍କା ଆଉ ଯେଉଁ ରସୁଣ ଆଉ ଧନିଆ ପତ୍ରର ଛେଚା ବହୁତ ଟିକେ ଦେଇକି, ବାକି ରହିଲା ହଳଦୀ, ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର, ସେତିକି। ବାକି ଆପଣ ଚାହିଁଲେ ଅଣ୍ଡା ପକାଇ ପାରିବେ, ନାହିଁ ତ ନ ଚାହିଁଲେ ବି ନ ପକାଇଲେ ବି ଚଳିବ। ଏମିତିରେ ବି ବହୁତ ହି କ୍ରିସ୍ପି ଲାଗେ। ତ ବାସ୍, ଏତିକିରେ ମୁଁ ମ୍ୟାରିନେସନ୍ କରୁଛି ଚିକେନଟାକୁ। ଆଉ ପକୋଡ଼ାଟା ବହୁତ ହି ମସ୍ତ ଲାଗିବ, କେବେ ଥରେ ଟ୍ରାଏ କରିବେ। ଆଉ ସେଥିରେ ଯଦି ଜୁଆଣି ପାଉଛନ୍ତି, ଟିକେ ଜୁଆଣି ପକାଇ ପାରିବେ। ଜୁଆଣିଟା ଟିକେ ଡାଇଜେସନ୍ ପାଇଁ ହେଲ୍ପ କରେ। ତ ମାନେ ଖାଇସାରିଲା ପରେ ଆଉ ବେଶୀ ହେଭି ହେଭି ଲାଗେନି। ତ ବହୁତ ହି ତା ଟେଷ୍ଟଟା ଟିକେ ଡିଫରେଣ୍ଟ ଲାଗେ ଆଉ ଭଲ ଲାଗେ। ତ ମ୍ୟାରିନେସନ୍ କରିସାରିଲା ପରେ ମୁଁ ତାକୁ 30 ମିନିଟ୍ସ ପାଇଁ ଛାଡ଼ିଦେବି, ଟିକେ ଚିକେନଟା ସଫ୍ଟ ହେଇଯିବ। ତାପରେ ମୁଁ ତାକୁ ଫ୍ରାଏ କରିବି। ଆଉ ଦେଖିପାରୁଥିବେ ଚିକେନଟା ମାନେ ଫ୍ରାଏ କଲା ପରେ କେତେ ଗଜବ ଦେଖାଯାଉଛି। ଧନିଆ ପତ୍ର ଆଉ କଞ୍ଚା ଲଙ୍କାର ଯେଉଁ ଛେଚାଟା ମୁଁ ଦେଇଛି, ସେଇଟା କେତେ ମସ୍ତ ମସ୍ତ ଦେଖାଯାଉଛି। ତ ଆମର ମୁଁ ଏଥିରେ ଲଙ୍କା ପକାଇ ଦେଇଛି, ତ ସେଥିପାଇଁ ଡୁଗୁ ଖାଇପାରିବନି, ତା ପାଇଁ ସାଧାରେ ଜଷ୍ଟ ସେମିତି ଛାଣି ଦେଇଛି। ସେ କିନ୍ତୁ କହୁଛି ମୁଁ ସେଇଟା ଖାଇବିନି, ମୁଁ ଲଙ୍କା ବାଲା ଖାଇବି। ତ ସେ ଜମା ଖାଇପାରେନି, ସେଥିପାଇଁ ତା ପାଇଁ ଏକ୍ସଟ୍ରା ମୁଁ 2ଟା ପିସ୍ ଖାଲି ସାଧାରେ ଏମିତି କର୍ଣ୍ଣଫ୍ଲୋର୍ ଟିକେ ଆଉ ବାସ୍ ଅଣ୍ଡା ଟିକେ ପକେଇକି ତାକୁ ଛାଣି ଦେଇଥିଲି। ତ ସେଇଟା ସେ ଖାଉଛି। ଆଉ ଆମମାନଙ୍କର ଏଇଟା ଡିନର୍, ଆମମାନଙ୍କର ସମସ୍ତଙ୍କର ଏଇଟା ଡିନର୍ ହେଇଗଲା, ତ ଆଉ କିଛି ଖାଇବୁନି। ତ ଏଠି ଡୁଗୁକୁ ରେଡ଼ି କରାହେଉଛି ପିକେ ଷ୍ଟାଇଲରେ। ତାର ଗୋଟେ ଚାଲିଛି ଗୋଟେ ସନ୍ଧ୍ୟାବେଳୁ, ସେ ଗୋଟେ ଏମିତି ବସିକି ଗେମ୍ ଖେଳୁଥିଲା। ତ ତା ଗେଟଅପ୍ଟା ଦେଖିକି ଆମକୁ ହସ ଲାଗିଲା। ତାର ଗୋଟେ ଫଟୋ ଅଛି ମୋ ପାଖରେ, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ତାକୁ ବି ଲାଜ ଲାଗୁଥିଲା। ତ ଆମେ ମାନେ ହସି ହସି ଆମ ପେଟ ଦରଜ ହେଇଗଲାଣି ସେତେବେଳକୁ। ସେ ଏତେ ଜୋରରେ ସେ ତାକୁ ଦେଖିକି ହସ ଲାଗୁଛି, ସେ ଡିଟୋ ସେମିତି ଦେଖାହେଉଥିଲା। ତ ତା ମୁଣ୍ଡରେ ହେଲମେଟ୍, ଗୋଟେ ବ୍ୟାଗ୍, ତା ସହିତ ସେଇ ବ୍ୟାଗ୍ ଭିତରେ ଦୁଇ ତିନିଟା ମାନେ ପାନିଆ ପଡ଼ିଥିଲା, ତାପରେ ଲାଇଟ୍, ତ ଏମିତି ହେଇକି ତାକୁ ଚାଲିଛି। ତ ଆମେ ସମସ୍ତେ ଏତେ ହସିଲୁ, ତାକୁ ନିଜକୁ ଲାଜ ଲାଗିଲା। ତ ସେ ସବୁ କାଢ଼ିକି ଥୋଇଦେଲା। ତାର ଗୋଟେ ଫଟୋ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ବାସ୍, ଏତିକି ଥିଲା ଆଜିର ବ୍ଲଗ୍। ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ତ ଆଜି ପାଇଁକା ରହିଲି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ସେଥି ଯାଏଁକେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହାପି ହାପି ରୁହନ୍ତୁ।